ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ଆପଣମାନଙ୍କ ପାଇଁ ଓମ୍ ଓଡ଼ିଆରେ ନେଇ ଆସିଛି ଆଜି ମୀନ ରାଶି ବିଷୟରେ କିଛି ଖାସ୍ କଥା। ତେବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ କିଛି ଖାସ୍ କଥା। ଦର୍ଶକ ବନ୍ଧୁ, ମୀନ ରାଶି ହେଉଛି ଆପଣଙ୍କର 12 ନମ୍ବର ରାଶି। ଆ ପୂର୍ବରୁ ଆପଣମାନଙ୍କୁ ମେଷ, ବୃଷ ଏପରି 11ଟି ରାଶି ବିଷୟରେ ଆପଣଙ୍କୁ କିଛି କିଛି ଆପଣଙ୍କୁ ଜଣେଇଛି। ଆଜି ଆପଣମାନେ ଜାଣିବେ ମୀନ ରାଶି। ୟାର ଇଂଲିଶ ନାମ ପାଇସେସ୍ ଏବଂ ରାଶି ଅଧିପତି ବୃହସ୍ପତି। ଗୁରୁବାର ଏହି ରାଶିର ହେଉଛି ରାଶିଧିପତି ବା ଏହି ରାଶିର ଲୋକମାନଙ୍କର ଶୁଭବାର ହେଉଛି ଗୁରୁବାର ଏବଂ ମଙ୍ଗଳବାର। ହଳଦିଆ ରଙ୍ଗ ହେଉଛି ବା ୟେଲୋ ରଙ୍ଗ ଏମାନଙ୍କର ଲକି କଲର। ଲକି ନମ୍ବର ଯଦି କହିବି, ତେବେ 3 ହେଉଛି ଲକି ନମ୍ବର। ଏହି ରାଶି ଦେଖିବାକୁ ଠିକ୍ ମାଛ ପରି। ଏହି ରାଶି ଜଳଚର ରାଶି ହେଇଥିବାରୁ ଏହି ରାଶିର ବ୍ୟକ୍ତିମାନେ ବିଶେଷ କରି ଜଳପାନରେ ବେଶୀ ଆଗ୍ରହୀ ହୁଅନ୍ତି। ସେମାନଙ୍କର ଶାରୀରିକ ଗଠନ ବହୁତ ସୁନ୍ଦର ଦେଖାଯାଏ, ବହୁତ ହୃଷ୍ଟପୁଷ୍ଟ ଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଜୀବନର ବହୁତ ସମୟ ସୁଖ ବିଳାସ ବ୍ୟସନରେ କଟେଇଥାନ୍ତି। ଶତ୍ରୁକୁ ବଶ କରିବାର କଳା ଶିଖିବା କଥା ଯଦି କୁହାଯାଏ, ତେବେ ମୀନ ରାଶି ଏହାର ଏକ ଉଦାହରଣ। ଯେହେତୁ ରାଶି ଅଧିପତି ବୃହସ୍ପତି, ତେଣୁ ଏହି ରାଶିର ବ୍ୟକ୍ତିମାନେ ବହୁତ ଚତୁର ଏବଂ ବୁଦ୍ଧିମନ୍ତ ଥାନ୍ତି ମଧ୍ୟ। ହଠାତ୍ ରାଗିଯିବା କାରଣରୁ ଏମାନେ ବେଳେବେଳେ ମହଙ୍ଗା ପଡ଼େ, ଅସୁବିଧାରେ ପଡ଼ନ୍ତି। ତେଣୁ ସେମାନେ ରାଗକୁ କମ୍ କରି ସବୁବେଳେ କାମ କରିବା ଉଚିତ। ଏହି ରାଶିର ବ୍ୟକ୍ତିମାନେ ବହୁତ କଳାପ୍ରିୟ ହୋଇଥାନ୍ତି। ନାଟ ସଙ୍ଗୀତରେ ଏମାନଙ୍କର ବହୁତ ରୁଚି ଥାଏ ଏବଂ ବହୁତ ନାଁ କମେଇଥାନ୍ତି ମଧ୍ୟ। ଅସୁବିଧା ସମୟରେ ଅନ୍ୟକୁ ସାହାଯ୍ୟ କରିବା ସଦା ସର୍ବଦା ଏହି ରାଶିର ଲୋକମାନଙ୍କ ଠାରୁ ଶିକ୍ଷା ମିଳିଥାଏ। ଧର୍ମ କାର୍ଯ୍ୟରେ ଏମାନେ ବହୁତ ଉତ୍ସାହୀ ଥାନ୍ତି, ଆଗଭର ହୋଇଥାନ୍ତି। ଧର୍ମ କାର୍ଯ୍ୟରେ ଉତ୍ସାହୀ ହେଇ ଆଗଭର ହୋଇ ଏ ରାଶିର ବ୍ୟକ୍ତି ବହୁତ ଆଗକୁ ଯାଇଥାନ୍ତି ବା ଧର୍ମ କାର୍ଯ୍ୟରେ ବହୁତ ସାହାଯ୍ୟ କରିଥାନ୍ତି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଆଉ ଏକ ଲକ୍ଷଣ ହେଲା, ଏମାନେ କୌଣସି କ୍ଷେତ୍ରରେ ବା କୌଣସି କର୍ମରେ ସନ୍ତୁଷ୍ଟ ହୋଇନଥାନ୍ତି। ସବୁବେଳେ କର୍ମ ପରିବର୍ତ୍ତନ କରିଥାନ୍ତି। ବହୁତ ଶୋଇଥାନ୍ତି ମଧ୍ୟ। ମିଠା ମିଠା କଥା କହି ଅନ୍ୟକୁ ମନୋରଞ୍ଜନ କରିବାର କଳା ଏମାନଙ୍କ ଠାରୁ ଏମାନଙ୍କୁ ବହୁତ ଜଣାଥାଏ। ଏମାନେ ବହୁମୁଖୀ ପ୍ରତିଭାର ଅଧିକାରୀ ହେଇଥାନ୍ତି। ଇଏ ଥିଲା ମୀନ ରାଶି ବିଷୟରେ କିଛି ଖାସ କଥା ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।